ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? Option A sugar, option B cancer, option C ମୂତ୍ରନଳୀ ସଂକ୍ରମଣ, ଅପସନ୍ ଡି ଯକ୍ଷ୍ମା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ରକ୍ତ ଅପରିଷ୍କାର, ଅପସନ୍ ଡି ହାର୍ଟ ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ ଅପରିଷ୍କାର। ପ୍ରତିଦିନ କଞ୍ଚା ଲଙ୍କା ଖାଇଲେ ରକ୍ତ ଅପରିଷ୍କାର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ? Option A America, option B Japan, option C ଚୀନ, ଅପସନ୍ ଡି ବ୍ରାଜିଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ବିଶ୍ୱର ଜାପାନ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁଲୱାମା ଆକ୍ରମଣରେ ଭାରତର କେତେ ଜଣ ସେନା ଶହୀଦ ହୋଇଥିଲେ? ଅପସନ୍ ଏ 50 ଜଣ, ଅପସନ୍ ବି 30 ଜଣ, ଅପସନ୍ ସି 40 ଜଣ, ଅପସନ୍ ଡି 45 ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 40 ଜଣ। ପୁଲୱାମା ଆକ୍ରମଣରେ ଭାରତର 40 ଜଣ ସେନା ଶହୀଦ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ଦେଶର ଅଜଗର ବୋଲି କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଏସିଆ ଦେଶର ଅଜଗର ବୋଲି ଚୀନ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଆଦିବାସୀମାନଙ୍କର ବ୍ଲଡ ଗ୍ରୁପ୍ ସମାନ ହୋଇଥାଏ? Option A Iran, option B Bharat, option C Africa, option D Brazil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ବିଶ୍ୱର ଆଫ୍ରିକା ଦେଶର ଆଦିବାସୀମାନଙ୍କର ବ୍ଲଡ ଗ୍ରୁପ୍ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1942, ଅପସନ୍ ବି 1948, ଅପସନ୍ C 1947, option D 1945। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1947। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ 1947 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଶରୀରରେ ଯନ୍ତ୍ରଣା ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option D vitamin D. Vitamin D ଅଭାବରୁ ଶରୀରରେ ଯନ୍ତ୍ରଣା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ତିମି ମାଛ, ଅପସନ୍ ସି ହାତୀ, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିମି ମାଛ। ତିମି ମାଛ 500 ବର୍ଷରୁ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଜୁସ୍ ଏକ ଘଣ୍ଟାରୁ ଅଧିକ ସମୟ ରଖିଲେ ଖରାପ ହୋଇଯାଏ? ଅପସନ୍ ଏ ଆଖୁ ଜୁସ୍, ଅପସନ୍ ବି କଲରା ଜୁସ୍, ଅପସନ୍ ସି ସପୁରୀ ଜୁସ୍, ଅପସନ୍ ଡି ସେଓ ଜୁସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଖୁ ଜୁସ୍। ଆଖୁ ଜୁସ୍ ଏକ ଘଣ୍ଟାରୁ ଅଧିକ ସମୟ ରଖିଲେ ଖରାପ ହୋଇଯାଏ।
ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଇଣ୍ଡିଆ ଗେଟ୍ କେବେ ତିଆରି କରାଯାଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1931 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1931 ମସିହା। ଦିଲ୍ଲୀର ଇଣ୍ଡିଆ ଗେଟ୍ 1931 ମସିହାରେ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ଶାଲ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ଚନ୍ଦନ ଗଛ, ଅପସନ୍ ଡି ଗଞ୍ଜେଇ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଝିଅମାନଙ୍କୁ ବିକ୍ରି କରାଯାଇଥାଏ? Option A Maharashtra, option B Kerala, option C Madhya Pradesh, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଝିଅମାନଙ୍କୁ ବିକ୍ରି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ୱାସିଂ ମେସିନ୍ ତିଆରି କରିଥିଲା? Option A Japan, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶ ୱାସିଂ ମେସିନ୍ ତିଆରି କରିଥିଲା। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶର ଲୋକ ମଣିଷର ରକ୍ତ ପିଇଥାନ୍ତି? Option A Brazil, option B Netherland, option C Ethiopia, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଥୋପିଆ। ଇଥୋପିଆ ଦେଶର ଲୋକ ମଣିଷର ରକ୍ତ ପିଇଥାନ୍ତି।